ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଦେଇଛି ଗର୍ଜନ ଛତୁର ଏକ ବଢ଼ିଆ ରେସିପି, ଓଡ଼ିଆ ଗାଉଁଲି ଷ୍ଟାଇଲରେ ପୁରା ସହଜରେ ପୁରା ଟେଷ୍ଟି ଭାବରେ ମୋ ମା ଆଜି ହିଁ ଆଇଟମ୍ଟିକୁ ବନେଇବେ। ଯାହା ବି କୁହନ୍ତୁ, ଯେତେ ରୋଷେଇ କଲେ ବି ମା'ଙ୍କ ହାତ ତିଆରି ସବୁଠୁ ନିଆରା। ତ ବହୁତ ସୁନ୍ଦର ଲାଗିବ ଯଦି ମା ଏଇଟାକୁ ବନେଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗର୍ଜନ ଛତୁ ବିଷୟରେ କିଛି ଧାରଣା ଦେବି, କିଛି ତା ବିଷୟରେ କହିବାକୁ ଚାହୁଁଛି। ଯେଉଁଟାକି ଏଇ ଗର୍ଜନ ଛତୁ ଜେନେରାଲି ଆମର ଲାଇଟେନିଂ ବା ଆମର ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିଲେ ଏଇଟା ଫୁଟିଥାଏ, ମାଟି ଫଟେଇକି ହିଁ ଫୁଟିଥାଏ। ଏହା ସବୁବେଳେ ଫୁଟେ ନାହିଁ, ବରଂ ଭାଦ୍ରବ ଏବଂ ଆଶ୍ୱିନ ମାସରେ ମନାଯାଏ କି ଭାଦ୍ରବ ଏବଂ ଆଶ୍ୱିନ ମାସରେ ହିଁ ଏହା ଦେଖାଯାଇଥାଏ। ଯେହେତୁ ସେଇ ମାସରେ ବେଶୀ ଆମର ବର୍ଷା ବା ଘଡ଼ଘଡ଼ି ହେଇଥାଏ, ତ ଘଡ଼ଘଡ଼ି କି ଲାଇଟେନିଂ ଯେଉଁ ବିଜୁଳି ମାରିଲେ ସେଇଟା ମାଟି ଫଟେଇକି ହିଁ ବାହାରିଥାଏ। ଆଉ ଏହା ଯେଉଁ ଜାଗାରେ ହିଁ ଫାଷ୍ଟ ଦେଖାଯାଇଥାଏ, ସେଇ ଜାଗାରେ 21 ଦିନ ଯାଏଁ ହିଁ ଫୁଟିଯାଏ ବୋଲି ତାକୁ ଭାବନ୍ତି ବା ମାନନ୍ତି। ବହୁତ ହି ବଢ଼ିଆ ଟେଷ୍ଟ ୟାର, ଯେମିତିକି ଆମେ ପାଳ ଛତୁ ଖାଇଛନ୍ତି, ପାଳ ଛତୁଠୁ ବି ବହୁତ ସୁନ୍ଦର ଟେଷ୍ଟ ରହିବ ୟାର। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଫାଷ୍ଟ ଦେଖନ୍ତୁ, ମା ୟାକୁ ବାହାର କରିଦେଇଛନ୍ତି, ତା ଚୋପାକୁ ବାହାର କରିକି ତାକୁ ଏମିତି ରଖିଦେଇଛନ୍ତି। ତାର ଯେଉଁ ସ୍କିନ୍ ଲେୟାର୍ ଅଛି ବା ଉପର ଲେୟାର୍ ଅଛି, ତାକୁ ଆପଣ ବାହାର କରିଦେବେ ପୁରା। ଆଉ ଯେହେତୁ ସେଥିରେ ଧୂଳି ଫୁଳି ଲାଗିଥିବ, ତାକୁ ବାହାର କରିକି ରଖିଦେବେ। ତାପରେ ଆମର ଯେଉଁ ତା'ର ଷ୍ଟେମ୍ଟା ଅଛି ବା ତା'ର ଯେଉଁ ଡାଳଟା ଅଛି ଛତୁର, ତ ତାକୁ ଏମିତି ତା'ର ଚୋପା ଛଡ଼େଇ ଦେଇକି ପନିକି ହେଉ ବା ଛୁରୀରେ ତାକୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ ଦେଖନ୍ତୁ ଭଲସେ ଚୋପା ଛଡ଼େଇ ଦେବେ, ଯେମିତି ହ୍ୱାଇଟ୍ ହ୍ୱାଇଟ୍ ପାର୍ଟ ଆସିଯିବ। ତାପରେ ଆମେ ତାକୁ ପିସ୍ ପିସ୍ କରିକି ଯେମିତି କାଟନ୍ତି, ଖଣ୍ଡ ଖଣ୍ଡ କରିକି ତାକୁ ଏମିତି କାଟିକି ରଖିନେବେ। ଦେଖନ୍ତୁ କେତେ ସୁନ୍ଦର ସେ କଟା ହେଇଗଲା ଆମର। ତାକୁ ପିସ୍ କରିକି ହିଁ କାଟିବେ। ଏବେ ଛତୁକୁ ତାର ଯେଉଁ ମେନ୍ ପାର୍ଟ ଅଛି ଆମର ଯେଉଁ ଛତୁର ପାର୍ଟଟାକୁ, ତାକୁ ଆମେ ସ୍କିନ୍ ଲେୟର୍ଟାକୁ ଛଡ଼େଇଦେବେ। ତାର ଉପର ଚୋପାକୁ ଛଡ଼େଇକି ତାକୁ ଏମିତି ଖଣ୍ଡ ଖଣ୍ଡ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ବେଶୀ ବଡ଼ ସାଇଜ୍ କରିବେନି, ଛୋଟ ଛୋଟ କରି ରଖିଦେବେ। ତାପରେ ୟାକୁ ଆମେ ଧୋଇ ନେବା। ପାଣିରେ ୟାକୁ ଭଲ ଭାବରେ ଟିକେ ଧୋଇ ନେବା, ଯେହେତୁ ଆମେ ଚୋପାକୁ ଛଡ଼େଇ ଦେଇଛନ୍ତି ଆଉ ତା ଭିତରେ କିଛି ବି ଧୂଳି କି କିଛି ବି ଅପରିଷ୍କାର ଲାଗିନି। ଏବେ ତାକୁ ଟିକେ ପାଣିରେ ରନିଂ ୱାଟରରେ ତାକୁ ଧୋଇଦେଲେ ତାର ଯେତିକି ସବୁ ମଇଳା ବାହାରିଯିବ। ଏବେ ଆମେ ଗୋଟେ କଡ଼େଇରେ ପାଖାପାଖି 15 ml ପାଖାପାଖି ତେଲ ବା ଗୋଟେ ବଡ଼ ଚାମଚରେ ଫୁଲ୍ ଚାମଚ ତେଲ ନେଇଯିବା। ଆଉ ତେଲ ଗରମ ହେଇସାରିଲା ପରେ ଆପଣ ପକାଇବେ ଏଥିରେ ଯେଉଁ ଛତୁକୁ କାଟିକି ରଖିଥିବେ, ତାକୁ ଏଥିରେ ପକାଇ ନେବେ। ତ ଛତୁ ଏଠି ପାଖାପାଖି 250 ଗ୍ରାମ ପାଖାପାଖି ଛତୁକୁ, କଟା ଛତୁକୁ ପକାଇ ନେବେ। ତାପରେ ଲୁଣ ଗୋଟେ ବଡ଼ ଚାମଚରେ ଅଧା ଚାମଚ ପାଖାପାଖି, ଯେଉଁ ବଡ଼ ଚାମଚରେ ତେଲ ନେବେ ସେଇ ଭଳିଆ ଚାମଚରେ ମାପିକି ଅଧା ଚାମଚ ଲୁଣ ଆଉ ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚରେ ଫୁଲ୍ ଚାମଚ ପୁରା ପକାଇ ନେବେ। ୟାକୁ ଆମେ ଲୁଣ ହଳଦୀ ଦେଇକି ଭାଜି ନେବା। ତାକୁ ଲୁଣ ହଳଦୀରେ ଭଲ ଭାବରେ ଟିକେ ଗୋଳେଇ ନେବେ, କାହିଁକିନା ହଳଦୀ ଯଦି ଫାଷ୍ଟ ପକାଇଦେବେ ତ ଛତୁର ଯେଉଁ ଟିକେ ବ୍ୟାଡ଼୍ ସ୍ମେଲ୍ ଅଛି ସେଇଟା ଆମର ଆସିବନି, ଆଉ ବହୁତ ସୁନ୍ଦର ସେ ଏଇଟା ତିଆରି ହେବ। ତ ଲୁଣ ଆଉ ହଳଦୀ ପକାଇଦେଲେ ତାକୁ ଏବେ ଆମେ ଛାଡ଼ିଦେବା, କିଛି ଘୋଡ଼େଇବାନି, କିଛି ରଖିବାନି, ସେମିତି ଆମେ ତାକୁ ପୁରା ହାଇ ଫ୍ଲେମ୍ରେ ହିଁ ତାକୁ ରୋଷେଇ କରିବାକୁ ଛାଡ଼ିଦେବା। ଏମିତି ତାକୁ ଟିକେ ଖେଳେଇ ଦେବେ ଆପଣ, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଧୀରେ ଧୀରେ ଦେଖନ୍ତୁ ପାଣି ରିଲିଜ୍ ହେବ, ଆମର ଛତୁରେ ଯେଉଁ ପାଣି ଭରିକି ଅଛି ସେଇଟା ରିଲିଜ୍ ହେବ। ସେଇ ପାଣିରେ ହିଁ ଆମକୁ ପାଣି କିଛି ଆଡ଼୍ କରିବାର ନାହିଁ, ସେଇ ପାଣିରେ ହିଁ ଆମର ଛତୁ ଗୁଡ଼ାକ ସିଝିଯିବ। ତ ସିଝିବା ପାଇଁ ତ ଟିକେ ଟାଇମ୍ ଲାଗିବ। ତ ଏମିତି ତାକୁ ରଖିକି ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟାକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ତାକୁ ଏମିତି ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ସେମିତି ରୋଷେଇ କରିଦେବା। ତାପରେ ତାକୁ ଧୀରେ ଧୀରେ ପିଠା ଖଡ଼ିକାରେ ଏପଟ ସେପଟ କରିକି ତାକୁ ଓଲଟେଇ ଦେବେ ଅଦର ସାଇଡ଼କୁ। ତ ସେ ପର୍ଯ୍ୟନ୍ତ ଆମେ ପିଠା ଖଡ଼ିକାରେ ତାକୁ ଏପଟ ସେପଟ କରିକି ଓଲଟୁଥିବା ଯେପର୍ଯ୍ୟନ୍ତ ଟିକେ ଆମର ରେଡ଼୍ ବ୍ରାଉନ୍ କଲର୍ ନ ଆସିଛି। ଟିକେ ଟିକେ ରେଡ଼୍ କଲର୍ ଆସିବା ଷ୍ଟାର୍ଟ ହେବ। ତ ଦେଖନ୍ତୁ ତାକୁ ଯେତେବେଳେ ଓଲଟେଇ ଦେବେ, ଦେଖନ୍ତୁ ଗୋଟେ ସାଇଡ଼୍ ଆମର ପୁରା ରେଡ଼୍ କଲର୍ କେମିତି ଆସିଗଲାଣି, ପୁରା ରେଡ଼୍ ବ୍ରାଉନ୍ କଲର୍, ବହୁତ ସୁନ୍ଦର କଲର୍ ଆସିବ ୟାର। କିଛି ବି ଦେଖନ୍ତୁ ଆମେ ମସଲା ଆଡ଼୍ କରିନେ, ଖାଲି ଲୁଣ ହଳଦୀ ପକେଇଛେ, କିନ୍ତୁ କେତେ ବଢ଼ିଆ ସେ ରେଡ଼୍ ଆସିଛି। ମନେ ରଖନ୍ତୁ ଏଇ ଯେଉଁ ରେଡ଼୍ଟା ଆମର ପୁରା ଫୁଲ୍ ସବୁ ସାଇଡ଼୍ ଆମର ରେଡ଼୍ ହେବାର ଅଛି, ହେଲେ ଆମର ଛତୁଟା ବହୁତ ସୁନ୍ଦର ଲାଗିବ। ଯେତେବେଳେ ଭଲସେ ଭାଜି ହେଇଯିବ ବହୁତ ସୁନ୍ଦର ଟେଷ୍ଟ ୟାର ଆସିବ। ତାକୁ ଏମିତି ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଏମିତି ଭାଜି ନେଉଥିବା ବାରମ୍ବାର। ତାପରେ ଟିକେ ରେଡ଼୍ ବ୍ରାଉନ୍ ହେଇଗଲେ ଯେଉଁ ଲଙ୍କା ପାଉଡ଼ର ଗୋଟେ ଚାମଚ ପାଖାପାଖି ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ପାଖାପାଖି, ଜିରାକୁ ମୁଁ ଟିକେ ଭାଜିକି ଗୁଣ୍ଡ କରିନେଇଛି, ଆପଣ ଜିରା ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ଜିରାକୁ ଯଦି ଆପଣ ଟିକେ ଜଷ୍ଟ ଗରମ କରିକି ତାକୁ ଯଦି ଗୁଣ୍ଡ କରିଦେବେ ତାହେଲେ ସେଇଟା ବହୁତ ସୁନ୍ଦର ଟେଷ୍ଟ ରହିବ। ତାକୁ ଆମେ ଛତୁରେ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ତାକୁ ଭାଜି ନେବା। ଦେଖନ୍ତୁ ଅଧା ପାଖାପାଖି ଯେତେବେଳେ ରେଡ଼୍ ହେଇଯିବ ଆପଣଙ୍କର ଛତୁ, ସେତେବେଳେ ହିଁ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ରକୁ ହିଁ ପକାଇବେ।
କେତେ ସୁନ୍ଦର ସେ ଦେଖନ୍ତୁ, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ମିକ୍ସ ହେଇଯିବ। ଆଉ ରେଡ଼୍ ବି ଅଧା ଅଧା ଆମର ପଡ଼ିଗଲାଣି। ଆମର ଆଉ ଟିକେ ରେଡ଼୍ ହେବାର ଅଛି ଛତୁଟା, ଆଉ ଟିକେ ବି ସିଝିବାର ବି ଅଛି। ବହୁତ ସୁନ୍ଦର ଲାଗିବ ଯେଉଁ ଛତୁ ଭଜାକୁ ଆପଣ ପଖାଳ ସହିତ ବି ୟାକୁ ଖାଇପାରିବେ। ଏବେ ଦେଖନ୍ତୁ, ଧୀରେ ଧୀରେ କେତେ ଅଧିକ ପୁରା ଆମର ରେଡ଼୍ କଲର୍ ହେଇଗଲାଣି। ତ ଯେତେ ଅଧିକ ଯାଏ ତାକୁ ଆପଣ ଏମିତି ଭାଜି ଚାଲୁଥିବେ, ସେତେ ବହୁତ ସୁନ୍ଦର ଟେଷ୍ଟ ରହିବ। ଏବେ ଦେଖନ୍ତୁ, ଛତୁ ଆମର ବହୁତ ସୁନ୍ଦର ସେ ହେଇଯାଇଛି ଆଉ ବହୁତ ବଢ଼ିଆ ରେଡ଼୍ ପଡ଼ିଯାଇଛି। ଏବେ ଆମର ରେଡ଼ି ହେଇଗଲା। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ସର୍ଭ କରିନେବା। ୟାକୁ ଗରମା ଗରମ ହିଁ ଆପଣ ଖାଇବେ, ପଖାଳ ଭାତ ସହିତ ଖାଇବେ, ବହୁତ ସୁନ୍ଦର ଟେଷ୍ଟ ରହିବ। ପୁରା ମାଛ ଭଜାକୁ ବି ଯେଉଁ ଟେଷ୍ଟ ରହିଛି ତାକୁ ବି କାଟିଦେବ ଇଏ, ଆଉ ବହୁତ ସୁନ୍ଦର ଟେଷ୍ଟ ରହିବ। ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି। ତ ଭଜା ବି ଆମର ବହୁତ ବଢ଼ିଆ ହେଇଛି। ତ ମନେ ରଖନ୍ତୁ, ତେଲ ଟିକେ ଅଧିକ ଦେଇକି, ଯେମିତି 15 ml ପାଖାପାଖି ତେଲରେ ଭାଜିବେ, ଯେଉଁଟାକି ପରଫେକ୍ଟଲି ହେବ। ତେଲ ଆମର ଏଥିରେ ଅଧିକ ହେଇନି, ଛତୁ ପାଇଁ ଟିକେ ଅଧିକ ତେଲ ଦରକାର, ସେତିକି ତେଲରେ ହିଁ ଆପଣ ଭାଜିବେ। ଏଇ ଛତୁକୁ ଆପଣ ଯଦି ଥରେ ନିହାତି ବନେଇକି ଖାଆନ୍ତୁ, ଯଦି ଆପଣ ପାଉଛନ୍ତି ଗର୍ଜନ ଛତୁ। ଏଇଟା ତ ସବୁଆଡ଼େ ମିଳେନି, କିନ୍ତୁ ଓଡ଼ିଶାରେ ଆମର କେତେ କେତେ ଜାଗାରେ ମାଟିରେ ଯେଉଁଟାକି ଆମର ଏମିତି ଘଡ଼ଘଡ଼ି ବିଜୁଳି ଯେଉଁ ଷ୍ଟୋରି କହିଲେ, ସେମିତି ହିଁ ଆମର ଏଇଟା ବାହାରେ। ଯଦି ଆପଣ ପାଉଛନ୍ତି ତାହେଲେ ଏମିତି ବନେଇକି ହିଁ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ରହିବ ଆଉ ବହୁତ ବଢ଼ିଆ ବି ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ନିହାତି ଜଣାନ୍ତୁ। Thanks for watching. ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।